ଲାଗି 10 ଏକର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଣିଦା ଗ୍ରାମରେ ଧାନ ବିଲରେ ଅଗ୍ନିକାଣ୍ଡ ଘଟି ପାଚିଲା ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଧାନ ବିଲରେ ହୁତୁହୁତୁ ହୋଇ ନିଆଁ ଜଳୁଥିବାର ଦେଖି ସ୍ଥାନୀୟ ଲୋକେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତା ସହ ଧାନ କ୍ଷେତର ମାଲିକକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଧାନ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଚାଷୀଙ୍କ କହିବା ମୁତାବକ, ଅନ୍ୟ ଜଣେ ଚାଷୀ ତାଙ୍କ ଧାନ ଅମଳ ପରେ ନଡ଼ାରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ନିଆଁ ବ୍ୟାପି ଅନ୍ୟ ଚାଷ ଜମିକୁ ମାଡ଼ିଯାଇ ଏଭଳି କ୍ଷୟକ୍ଷତି ହୋଇଛି। ଯାହାପରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ।
ହରେକୃଷ୍ଣ ରଣା, ବାଣିଦା। ଅଲଗା ଲୋକ ଚାଷ ପାଇଁକି ନିଆଁ ଲଗେଇ ଦେଇଥିଲେ, ଯେମାନେ କାଟି ନେଇଥିଲେ। ତେଣୁ ସେମାନଙ୍କର ଯଦି କାଟି ନେଇକି ନିଆଁ ଲଗେଇଦେଲେ, ସେମାନେ ନିଆଁ ଲଗେଇ ଦେଇକି ଛାଡ଼ି ପଡ଼ିଯାଏ। ତେଣୁ ସେଇ ନିଆଁ ଗୁଡ଼ାକ ଆସିକି ଆମ କିଆରି ଗୁଡ଼ାକ ସବୁ ଜଳିଯାଇଛି। ଆମର 1 ଏକର 38 କିଆରି।
ମୋ ନାଁ ସଞ୍ଜୟ ଦାସ, ଘର ମୋର ନାପ ବାଣିଦା। ଆମେ ତ ଘର ପାଖରେ ଥିଲେ, ତ ଆମକୁ ଫୋନ୍ କଲେ ଯେ କ'ଣ ହେଇଛି, ନିଆଁ ଲାଗିଛି। ନିଆଁ ଆସିଲା ବେଳକୁ ସେ ରିଣ୍ଟୁ ଭଞ୍ଜ ଅଲାଲପୁର ତାର ଧାନ କାଟି ନେଇଯାଇଛି। ତା ନଡ଼ାରେ ସେ କୁଟାରେ ସେ ନିଆଁ ଲଗେଇ ନେଲା ଫଳରେ ଆମ ସେ ଏରିଆର 20-25 ଏକର ଜମି ଲୋକଙ୍କର ସବୁ ପଡ଼ିଯାଇଛି, ପୁରା ନାହିଁ, ପୁରା କଳା ପଡ଼ିଯାଇଛି। କିଆରି ପାଖକୁ ଗଲାବେଳକୁ ଦୁଃଖ ଲାଗୁଛି। 6 ମାସର ଆମେ ଚାଷ କରିଛୁ, କିନ୍ତୁ ଏମିତି ପୋଡ଼ିଗଲେ ଆମେ କ'ଣ, ଛୁଆ ପିଲା କ'ଣ ଖାଇବେ? ଏମିତି ଆମେ ପୁରା ମୁଣ୍ଡରେ ହାତ ଦେଇକି ବିଲରେ ସବୁ ଚାଷ ଜମି ସବୁ ଚାଷୀମାନେ ବସିଛନ୍ତି। ସେ ରିଣ୍ଟୁ ଭଞ୍ଜ କହିଗଲା, ଲୁଚିକି ଥିଲା। ଯଦି କ'ଣ ଲଗେଇଥିଲା ତା ନଡ଼ାରେ ନିଆଁ ଲାଗିଗଲା ପରେ ଯଦି ସେ ଆୟତ୍ତ ନ କରେ, ଆମକୁ ଫୋନ୍ କରିଥାନ୍ତା, କ'ଣ କରିଥାନ୍ତା ଗୋଟେ ଆମେ ଜାଣିଥାନ୍ତୁ। ଆମେ ଗଲାବେଳକୁ ସେ ଆମ ଜମି ପୁରା ସବୁ ଧୂଳିସାତ, ପୁରା ପୋଡ଼ିକି ପାଉଁଶ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।